ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁର୍ସୀର ହାଲଚାଲ। ସାରା ଜିଲ୍ଲାର 5ଟି ଉନ୍ନତି ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ପ୍ରାୟ ଏକା ଭଳି। କୁର୍ସୀର 5ଟି ଉନ୍ନତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ମଧ୍ୟ ସେହିଭଳି। କରୋନା ଲାଗି ଜେଇ ଅଧିକାରୀମାନଙ୍କୁ ମନ୍ତ୍ରୀଙ୍କ ଭର୍ଚୁଆଲ ଇନାଗୁରେସନ କଙ୍କଡ଼ାକୁ ଗୋଳିପାଣି ଭଳି ଠିକ୍ ସୁହାଇଛି। ଉଦ୍ଘାଟନ ପୂର୍ବରୁ କେଉଁଠି ରାସ୍ତା ଦବିଯାଇଛି ତ କେଉଁଠି ବିଦ୍ୟାଳୟ ପ୍ରବେଶ ଦ୍ୱାର ଫଳକର ଅକ୍ଷର ଖସିଯାଇଛି। ଏଗୁଡ଼ିକର ମରାମତି କରାଯିବାର ଆବଶ୍ୟକ ପଡ଼ୁନାହିଁ, କାରଣ ଭର୍ଚୁଆଲ ଇନାଗୁରେସନ ହେବ। ମନ୍ତ୍ରୀ ବସିଥିବେ କଶ୍ମୀରରେ ଆଉ 5ଟି ବିଦ୍ୟାଳୟ ଥିବ କନ୍ୟାକୁମାରୀରେ। ସେଥିପାଇଁ ସମସ୍ତେ ନିର୍ଭୟରେ ବିଚରଣ କରୁଥିବେ। ଯେପରିକି ମଦ ଖାଲି ବୋତଲ ନୂଆ। ଭିଡ଼ିଓ ମାଧ୍ୟମରେ ବିଦ୍ୟାଳୟ ଯେଉଁ ଭାଗ ଭଲ ଥିବ ଏହାକୁ ଦେଖାଅ। 5ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁର୍ସୀର ଅବସ୍ଥା ଠିକ୍ ସେହିପରି। ଯେଉଁଠି ଇଟା ଅଣ୍ଟିଲାନି, ସେଠି ଭଙ୍ଗାରୁଜା ଇଟା ଦେଇ ଆଡ଼ଜଷ୍ଟ କରିଦିଅ। ବିଦ୍ୟାଳୟରେ ଚିକ୍କଣ ରଙ୍ଗ ଦେଇ ବିଲ୍ ପାସ୍ କରି ପଇସା ଖାଇଚାଲ। 6 ମାସ ଗଡ଼ିଗଲେ କିଏ କାହାକୁ ପଚାରୁଛି? ସେଥିପାଇଁ ସାଧାରଣରେ ଆଲୋଚନା ଜୋର ଧରିଛି। ଶୀଘ୍ର ଏହାର ତଦନ୍ତ ହୋଇ ଉକ୍ତ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।